ଗାଡ଼ିଟେ ଦଇବାତ ଆସିଗଲେ ପାଖ ଜଙ୍ଗଲ ଭିତରକୁ ଯାଇ ଦେହ ଛପା ଦଉଥାଏ। ଆଜିକି ମାସେ କାଳ କୁନ୍ତ ସହରର ଏଗଳି ସେଗଳି ବୁଲୁଛି ଭିକ ମାଗି। କୁନ୍ତର ଆଖି ଯୋଡ଼ାକ କିନ୍ତୁ ଅନବରତ ଘୁରି ବୁଲୁଛି, ମନୁଆ କି ବୀରସିଂହ ତାକୁ ଦେଖିଦେବେନି ତ? ଏଠି ସେଠି ରାତି କଟେଇ ଶେଷରେ ସହର ତଳେ ଛୋଟ ଶିବ ମନ୍ଦିର ବେଢ଼ାରେ ଆଉ 5 ଜଣ ଭିକାରୀଙ୍କ ସହିତ ଶୋଇଯାଉଛି। ମନ୍ଦିରର ପୂଜକ ଦୟାଳୁ ମଣିଷ, ନିରାଶ୍ରୟ ଭିକାରୀମାନଙ୍କୁ ବେଢ଼ାରେ ଶୋଇବାର ଅନୁମତି ଦେଇଛନ୍ତି। ମନର ଛନକା ରାତିର ନିଦକୁ ବାରମ୍ବାର ଭାଙ୍ଗିଦିଏ। ଏ ସହରରେ ମଣିଷଗୁଡ଼ାକ କେତେ ଭିନ୍ନ ସତେ! ଅହରହ ଦୌଡ଼ୁଛନ୍ତି ଏମୁଣ୍ଡରୁ ସେମୁଣ୍ଡ ଯାଏଁ, କ'ଣ ପାଇଁ କେଜାଣି? କିନ୍ତୁ ସିଏ ଭିକ ମାଗିଲେ ଭୋକିଲା କୁକୁର ପରି ତା ଦେହକୁ ଘଡ଼ିଏ କାଳ ଚାହିଁ ରହନ୍ତି, ତାପରେ ଟଙ୍କେ କି 2 ଟଙ୍କାଟେ ପକେଇ ଦିଅନ୍ତି। ସରମରେ ସିରିସିରି ହୋଇଯାଏ କୁନ୍ତର ଦେହ ତାଙ୍କ ଚାହାଣୀରେ। କି ଅଲାଜୁକ ଏମାନେ! ସେଦିନ ରାତିରେ ଦେହରେ କାହା ହାତ ବାଜିବାରୁ ଚାଉଁକିନା ନିଦ ଭାଙ୍ଗିଗଲା କୁନ୍ତର। ସାମ୍ନାରେ ମନ୍ଦିରର ପୂଜକ ନିଜ ପାଟିରେ ଆଙ୍ଗୁଠି ଦେଇ ତାକୁ ପାଟି ନ କରିବାକୁ କହି ଠାରରେ ଡାକିନେଲେ ମନ୍ଦିର ଉହାଡ଼କୁ। ବୟସ୍କ ମଣିଷଟାର ଭିନ୍ନ ଗୋଟେ ରୂପ ଦେଖିଲା କୁନ୍ତ ସେଦିନ। ତାଙ୍କ ଆଖି ଦିଟା ଅନ୍ଧାର ଭିତରେ ବି ନାରୀ ଦେହଟାକୁ ଭୋଗ କରିବାର ଲାଳସାରେ ଦପ ଦପ କରୁଛି। ତାକୁ ଖୁବ୍ ଜୋରରେ ଜାବୁଡ଼ି ଧରିଛନ୍ତି ନନା ଆଉ ଧମକଉଛନ୍ତି, ମୋ ମନକୁ ଖୁସି କରିଦେ, ନହେଲେ ମନ୍ଦିର ବେଢ଼ା ତୋ ପାଇଁ ବନ୍ଦ। ଚଡ଼କଟାଏ ପଡ଼ିଲା କୁନ୍ତ ମୁଣ୍ଡରେ। ପଛକୁ ଫେରି ଚାହିଁଲା କୁନ୍ତ। ଛିଣ୍ଡା ଅଖାରେ ତା ଛୁଆ ଶୋଇଛି ଅନ୍ୟ ଭିକାରୀଙ୍କ ମେଳରେ। ଛାତିର କୋହକୁ ଚାପି ନିଜକୁ ଛାଡ଼ିଦେଲା ସେ ଭଦ୍ରମୁଖା ସୈତାନ ହାତରେ। ପରଦିନ ସେଇ କଥାର ପୁନରାବୃତ୍ତି। ଲଗାତାର 5 ରାତି ନିଜକୁ ତିଳ ତିଳ କରି ମାରି କୁନ୍ତ ଶେଷରେ ବାହାରିଗଲା ମନ୍ଦିର ବେଢ଼ାରୁ ଅନ୍ୟ ଜାଗାରେ ଆଶ୍ରା ଖୋଜିବା ପାଇଁ। ପୁଣି ଦିନସାରା ଭିକ ମଗା, କିଛି ଟଙ୍କା ହେଇଗଲେ ଚାଳିଆ ହୋଟେଲକୁ ଯାଇ ଖଲିଏ ଭାତ ଡାଲମା ଆଖି ନାକ ବୁଜି ଖାଇଦେଲେ ସରିଲା। ତା ନିଜ ପେଟ ନ ପୂରିଲେ ଛୁଆକୁ କେମିତି ଖୋଇବ? ଦିନେ ଦିନେ ହାତକୁ କିଛି ବି ଆସେନି। ସେଦିନମାନଙ୍କରେ କୁନ୍ତ ଉପାସ ଶୋଇଯାଏ, ଆଉ ନିହାତି ସମ୍ଭାଳି ନ ପାରିଲେ ଅଳିଆ ଗଦାର ବି ଫୋପଡ଼ା ହୋଇଥିବା ବାସି ପଚା ଖାଦ୍ୟ ଗୋଟେଇ ଖାଇଦିଏ। ତାକୁ ତା ଛୁଆ ପାଇଁ ବଞ୍ଚିବାକୁ ହିଁ ପଡ଼ିବ। 2 ମାସ ବିତିଗଲାଣି କୁନ୍ତର ଗାଁ ଛାଡ଼ି ଆସିବାର। କୁନ୍ତ ସିନା ନିଜକୁ ଲୁଚାଇ ପାରିଛି ଭାବି ସହର ସାରା ବୁଲୁଥିଲା, ହେଲେ ତା ଅଜାଣତରେ ଏ ଖବର ବୀରସିଂହ କାନରେ ପଡ଼ିସାରିଥିଲା। ସହରରେ ଥିବା ତାର ଦୋସ୍ତମାନେ ଖବର ପଠେଇଥିଲେ, ଅବିକଳ ସେହି ଚେହେରାର ଭିକାରୁଣୀକୁ ପିଲାଟେ ଧରି ବୁଲୁଥିବାର ସେମାନେ ଦେଖିଛନ୍ତି। ସେଦିନ କୁନ୍ତ ଦି ଘରୁ ଭିକ ମାଗି ଆଗକୁ ଚାଲିଲା ବେଳକୁ ଗଳି ରାସ୍ତା ମୁଣ୍ଡରେ ବ୍ରେକ୍ କଷିଲା ଗୋଟିଏ ଜିପ୍। ଚାରି ଚାରିଟା ମୁସାଣ୍ଡିଆ ମରଦ ଓହ୍ଲେଇ ପଡ଼ିଲେ। ସେମାନେ ତା ଆଡ଼କୁ ମାଡ଼ି ଆସୁଛନ୍ତି। କୁନ୍ତର ବୁଝିବାକୁ ବାକି ରହିଲାନି ସେମାନଙ୍କ ପରିଚୟ। ନିଶ୍ଚୟ ସେ ରାକ୍ଷସ ବୀରସିଂହର ଲୋକ ଏମାନେ। ଛୁଆକୁ ଛାତିରେ ଚାପି ବୁଲି ପଡ଼ି ଏକାମୁହାଁ ହୋଇ ଦୌଡ଼ିଲା କୁନ୍ତ। ସେମାନେ ତା ପଛରେ। ନୁଆଣିଆ ଖରାଧାସରେ ପ୍ରାଣବିକଳରେ ଦୌଡ଼ୁଛି କୁନ୍ତ। ଏଗଳିରୁ ସେଗଳି ବିକଳରେ ସାହାଯ୍ୟ ପାଇଁ ଚିତ୍କାର କରିଚାଲିଛି। ହେଲେ ବାଟଯାକ ଲୋକ ଦେଖିକି ବି ନ ଦେଖିଲା ପରି ଚାଲି ଯାଉଛନ୍ତି। ସେମାନେ ଏମିତି ବହୁତ ଲୁଚକାଳି ଖେଳ ଦେଖିଛନ୍ତି ପରା। ତେଣୁ ଅଯଥାରେ ମୁଣ୍ଡ ଖେଳେଇବାର ଯଥାର୍ଥତା କାହିଁ ସେମାନଙ୍କ ପାଖରେ? ଆଉ ଦୌଡ଼ି ପାରୁନି କୁନ୍ତ। ତା ଦୁର୍ବଳ ଗୋଡ଼ ଯୋଡ଼ାକ ଛିଣ୍ଡି ପଡ଼ୁଛି କଷ୍ଟରେ। ସହରତଳି ଅଞ୍ଚଳର ନୁଆଣିଆ ଟିଣ ଘରଟା ପଛରେ ଲୁଚିକି ବସିଲା। ମୁଣ୍ଡଟା ଖୁବ୍ ଜୋରରେ ଧକ୍ ଧକ୍ କରୁଛି। ହେଲେ ମନକୁ ଗ୍ରାସ କରିଛି ମସ୍ତ ବଡ଼ ଡର, ସେମାନେ ତା ଛୁଆକୁ ଛଡ଼େଇ ନେବେ। ଧାର ଧାର ଲୁହ ବୋହିଗଲା ଆଖିରୁ। ହେଲେ ସେତିକି ବେଳକୁ କୁଟିଦେଲା ବର୍ଷା। ତା ଆଖି ଲୁହ ବର୍ଷା ପାଣିରେ ଏକାକାର ହୋଇଗଲା। ସେମାନଙ୍କ ପାଦ ଶବ୍ଦ ଶୁଭୁଛି। କୋଉ ମୁହୂର୍ତ୍ତରେ ଆସିଯିବେ ପାଖକୁ। ଆଉ ବାଟ ନାହିଁ। ତା ସାମ୍ନାରେ ଜଙ୍ଗଲ। କୁନ୍ତ ଉଠିଲା। ଅନ୍ଧାରିଆ ଜଙ୍ଗଲ ଭିତରେ ଚକଚକ୍ କରୁଛି ସେମାନଙ୍କ ଟର୍ଚ୍ଚ ଲାଇଟ୍। ଦୌଡ଼ୁ ଦୌଡ଼ୁ ଗଛରେ ପିଟି ହୋଇ ଛିଟିକି ପଡ଼ିଲା କୁନ୍ତ। ମୁଣ୍ଡ ଫାଟି ଧାର ଧାର ରକ୍ତ ବୋହିଗଲା। ହେଲେ ଛୁଆର କିଛି ହେଇନି, ସେଇ ତ ବଡ଼ କଥା। ସେମାନେ ଆସି ତାକୁ ଘେରିଗଲେ। ମୋ ଛୁଆକୁ ଛାଡ଼ିଦିଅ, ମୁଁ ତୁମକୁ ନେହୁରା ହେଉଛି, ମୋର ଏଇ ଦେହଟାକୁ ପଛେ। ଚାରିଜଣ ଯାକ ପରସ୍ପରକୁ ଚାହାଁ ଚାହିଁ ହେଲେ। ଲାଭ ଉପରେ ପୁଣି ବକ୍ସିସ୍। ଦାଢ଼ିଆ ଲୋକଟା ମୁହଁରେ କୁଟୁଳିଆ ହସ ଚେନାଇ ଖେଳିଗଲା। ଆଖିରେ ଇସାରା କଲା ଅନ୍ୟମାନଙ୍କୁ। ଛୁଆକୁ ପାଖ ଘାସ ଗାଲିଚାରେ ଶୁଆଇଦେଲା କୁନ୍ତ। ନିଜ ପିନ୍ଧା ଲୁଗାକୁ ଖୋଲିଦେଲା। ଜଣ ଜଣ କରି ଚାରିଜଣ ଯାକ ହିଂସ୍ର ଜନ୍ତୁ ପରି ଝୁଣି ପକେଇଲେ ତାକୁ। ଏଥର ଦାଢ଼ିଆ ଲୋକଟା ଆଗେଇ ଆସି ଧରିଲା କୁନ୍ତର ତଣ୍ଟିକୁ ଖୁବ୍ ଜୋରରେ। କୁନ୍ତ ଆଉ ନିଶ୍ୱାସ ନେଇପାରୁନି। ସବୁଆଡ଼େ ଅନ୍ଧାର।
ଯା, ଶଳା ଛୁଆଟା ବି ମରିଗଲା। ଦାଢ଼ିଆ ଲୋକଟା ବର୍ଷା ପାଣି ପଡ଼ି ନୀଳ ପଡ଼ିଯାଇଥିବା ଛୁଆର ଦେହକୁ ଟର୍ଚ୍ଚ ମାରି କହିଲା, ସେ ହାରାମି ବୀର ସିଂ ଛଦାମଠାଏ ବି ଦବନି। ଛି, ଶଳା ଜାତି ଗଲା ପେଟ ପୁରିଲାନି। ସେମାନେ ଚାଲିଗଲେ। କୁନ୍ତ ଚେତାଶୂନ୍ୟ ପ୍ରାୟ ପଡ଼ିଛି। ତାର କ୍ଷତବିକ୍ଷତ ଦେହରୁ ଜୀବନଶକ୍ତି ଓହରି ଆସିଲାଣି। ପାଟିରୁ ଫେଣ, ମୁଣ୍ଡ ଆଉ ନାକରୁ ବୋହୁଛି ଧାର ଧାର ରକ୍ତ। ଦେହରେ ପଡ଼ୁଛି ବର୍ଷା ପାଣି ଅଜସ୍ର ଛୁଞ୍ଚି ଫୁଟା ପରି। ଚାରିଆଡ଼େ କେମିତି ଗୋଟାଏ ଧୂଆଁଳିଆ ବର୍ଣ୍ଣ ଘୋଟି ଯାଇଛି। କିନ୍ତୁ ଖୁବ୍ ଦୂରରୁ ସତେ ଯେମିତି ଶୁଭୁଛି ତା ଛୁଆର କୁଆଁ କୁଆଁ କାନ୍ଦ। ସିଏ ମାଆକୁ ଖୋଜୁଛି। କୁନ୍ତର ବଳକା ପ୍ରାଣତକ ସଜାଗ ହେଇଗଲା। ଆକ୍ତାମାକ୍ତା ହେଇ ହାତ ବୁଲେଇଲା ଚାରିପଟେ। ହଁ, ତା ଛୁଆ କାନ୍ଦୁଛି। ତା ପେଟ ଖାଲି ହେଇଗଲାଣି। ଓହୋ, କେତେବେଳୁ ତା ଧନ ପାଟିରେ ଟୋପେ ବି କ୍ଷୀର ଦେଇପାରେନି। ତା ଅନ୍ତପୁଜଳା କୋରି ହେଇଯାଉଥିବ ଭୋକରେ। କୁନ୍ତ ଘୁଷୁରିଗଲା ତା ପାଖକୁ। ଅଣ୍ଡାଳି ଅଣ୍ଡାଳି ଶେଷରେ ପାଇଲା ତା ଜୀବନକୁ। ନିଜର ଲଙ୍ଗଳା ମୁକୁଳା ସ୍ତନକୁ ତା ପାଟିରେ ଦେଲା। ସକାଳୁ କୁନ୍ତର ଶବକୁ ଜଙ୍ଗଲ ବିଭାଗର କର୍ମଚାରୀ ଆଗ ଦେଖିଲେ। ହେ ଭଗବାନ, କି ନିଷ୍ଠୁରତା! ବିଚାରୀ ଭିକାରୁଣୀଟାକୁ କେହି ବଳାତ୍କାର କରି ମାରିକି ଫୋପାଡ଼ି ଦେଇଛି, ଜଣେ ମନ୍ତବ୍ୟ ଦେଲେ। ଭଲ କି ଦେଖନ୍ତୁ ଆଜ୍ଞା, ଲାଗୁଛି ମା ଛୁଆ ଦିଟା ମରିଯାଇଛନ୍ତି। ପୁଲିସ କି ଖବର କରିବାକୁ ହବ, ଆଉ ଜଣେ କହିଲେ। ବୟସ୍କ ଫରେଷ୍ଟ ଗାର୍ଡ ଜଣକ କିନ୍ତୁ ଝୁଙ୍କିକି ଚାହିଁଲେ ଅନେକ ବେଳ ଯାଏଁ। ସାର୍, ଦୟାକରି ୱେୟାରଲେସ୍ ମେସେଜ କରନ୍ତୁ ପୁଲିସ ସହିତ ଡାକ୍ତର ବି ପଠେଇବା ପାଇଁ। ତା ମାନେ କ'ଣ ମା ଛୁଆ ଜୀବିତ? ନା ସାର୍, ମାଟା ସିନା ମରିଯାଇଛି, ହେଲେ ତା ମାତୃତ୍ବ ପରା ବଞ୍ଚିଛି ଏଯାଏଁ। ଅନ୍ୟମାନେ ଆଗେଇ ଆସି ଦେଖିଲେ, ମରିଯାଇଥିବା କୁନ୍ତର ସ୍ତନକୁ ଛୁଆଟି ତଥାପି ଶୋଷି ଚାଲିଛି।